ଗୁଡ୍ ମର୍ଣ୍ଣିଂ କ୍ଲାସ୍। ମୁଁ କାହ୍ନୁଚରଣ ଜେନା। ମୁଁ ଆଜି ପଢିବା ପାଇଁ ଚାହୁଁଛି ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ। କଣ ସେଇଟା? ସେଟ୍। ବହି ବାହାର କରୁନ ଗୋଟେ ସେଟ୍, ହଁ ନା? ତ ଏଇ ବିଷୟଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କଥା ପଚାରିବା ପାଇଁ ଚାହୁଁଛି। ଆଚ୍ଛା, ତୁମମାନଙ୍କ ଭିତରୁ କେହି ସେଟା ଜାଣିଛ କି କଣ ସେଟ୍? ହଁ, ଡରିବାର ନାହିଁ, କୁହ କୁହ। ଓକେ, ଆଚ୍ଛା, କଣ କହିଲେ ତାହେଲେ? ସମାହାର। ସମାହାର, ବହୁତ ବଢିଆ। ଆଉ କେହି କିଛି କହିବ? ଆଚ୍ଛା, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଆମେ ଜାଣିଲେ କଣ, ଏମିତି ଗୋଟେ ରଫଲି ଜାଣିଲେ ଆମେ ହଉଛି ସମାହାର। ୟା ମାନେ ହଉଛି କଣ? ସମାହାର ବୋଲି ଜାଣିଲେ। ଆଚ୍ଛା, ଆଉ କେହି ଶୁଣିଛ ଏ ଶବ୍ଦଟା କୋଉଠି? ହଁ, କଣ କଣ ଶୁଣିଛ? ଆଚ୍ଛା, ବାସନ ସେଟ୍, ବାସନ ସେଟ୍। ଆଉ କେହି କିଛି ଶୁଣିଛ? ସୋଫା ସେଟ୍, ବହୁତ ବଢିଆ, ସୋଫା ସେଟ୍। ତ ତମମାନଙ୍କୁ ଜଣା ଅଛି ଯେ ଏଇଟା ହଉଛି କଣ ଜିନିଷଟା ନା? ଆଚ୍ଛା, ଯେମିତି କି ମୁଁ କହିବି, ଦେଖ, ଯେମିତି ମୁଁ କହିବି ହଉଛୁ ଥାଳି, ତାଟିଆ, ସୋମବାର, ବେଲା, ମଙ୍ଗଳବାର, ଚାମଚ, ଗୁରୁବାର, ହଁ ନା? ତ ଏତିକି ଜିନିଷ ମୁଁ ଲେଖିଲି। କେତେଟା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଜିନିଷ ମୁଁ ଲେଖିଲି। ତ ଏଥିରୁ ଅଲଗା ଅଲଗା କିଏ ଜଣା ପଡୁଛୁ? ଅଲଗା କୁହ। ହଁ, ଥାଳି ଗୋଟେ ଆସିଲା, ତାଟିଆ, ବହୁତ ବଢିଆ। ତାଟିଆ ପରେ କିଏ ଆସିବ? ବେଲା ଆସିଗଲା। ପୁଣି କିଏ ଆସିଲା? ଚାମଚ, ହଁ ନା? ତ ଏମାନେ ହେଲେ ଗୋଟେ ପ୍ରକାର ଜିନିଷ। ଇଏ ଯୋଉ ରହିଲା ସୋମବାର, ମଙ୍ଗଳବାର, ଗୁରୁବାର, ଏମାନେ କଣ ହେଲେ? ଗୋଟେ ଅଲଗା ପ୍ରକାର ଜିନିଷ। ବୁଝିପାରିଲ ନା ନାଇଁ? ତ ଥାଳି, ତାଟିଆ, ଚାମଚ, ବେଲା, ଏମାନେ କଣ ତାହେଲେ? ଏମାନେ ଯାନ୍ତି ବାସନରେ, है ନା? ବାସନ ମାନଙ୍କ ଭିତରେ ବାସନ କଣ ଆସେ? ଥାଳି, ତାଟିଆ, ଚାମଚ, ବେଲା, ଏମିତି ବହୁତ ଗୁଡିଏ ଜିନିଷ ଆସେ। ତ ଇଏ ଯୋଉ ସୋମବାର, ମଙ୍ଗଳବାର, ଗୁରୁବାର, ଏଗୁଡା କଣ? କଣ ଏଇଟା? ଇଏ ସବୁ ଜିନିଷ କଣ? ଏଇଟା ସପ୍ତାହର ଦିନ ଗୁଡା, है ନା? ତ ବୁଝିପାରିଲ ନା ନାଇଁ? ତ ଏଇଟା କୋଉଥିରେ ଆସିଲା ତାହେଲେ? ବାସନ ଭିତରେ ଆସିଲା। ଏଇଟା ହଉଛି ଦିନ। ତ ତୁମେ ଜାଣିପାରିଲ ଯେ କୋଉଟା ଅଲଗା ହବ, କୋଉଟା କାହା ସହିତ ମିଶିବ, ହଁ ନା? ଯଦି କି ଥାଳି ସହିତ ତାଟିଆ ମିଶିବ, ହଁ ନା? ସୋମବାର ସହିତ ମଙ୍ଗଳବାର ମିଶିବ, ତ ଗୋଟେ ଜାଣିପାରିଲ। ତା ଥାଳି ସହିତ ମଙ୍ଗଳବାର ମିଶିବନି, ଅଲଗା ହବ, ତ ସେଟା ତୁମେ ଜାଣିପାରିଲ। ବହୁତ ଇଣ୍ଟରେଷ୍ଟିଂ କଥା। ତେଣୁ ତୁମେମାନେ କିଛି ନା କିଛି ସେଟ୍ ବିଷୟରେ ଜାଣିଛ ଆଗରୁ। ଏଇଟା ଶୁଣିକି ବହୁତ ଖୁସି ଲାଗିଲା, ଯାହା ଜାଣିପାରୁଛ ତୁମେମାନେ, ହଁ ନା? ଆଚ୍ଛା, ଆମେ ଏବେ କଣ କରିବା ତାହେଲେ? ଡାଇରେକ୍ଟଲି ଯିବା ସେଟ୍ ଉପରକୁ। ତ ଏଠି ସେଟ୍ ବିଷୟରେ ଆମେ କଣ ଜାଣିବା ଆଗେ? ସର୍ବପ୍ରଥମେ ଆମେ କଣ ଜାଣିବା? ସେଟ୍ ର କଣ ତାର ଇଣ୍ଟ୍ରୋଡକ୍ସନ ଜାଣିବା। ଉପକ୍ରମଣିକାରେ କଣ ଅଛି, ହଁ ନା? ତ ଇଏ ଉପକ୍ରମଣିକାରେ କଣ ଅଛି କିଛି ଦେଇନାହିଁ, ବହିରେ ଯୋଉ ଦେଇଛି ଏଟା ପଢିବା ସହିତ କିଛି ଇଣ୍ଟରେଷ୍ଟିଂ ନାହିଁ, କିଛି ନାହିଁ ୟା ଭିତରେ। ବାକି ଜାଣିବା ଦରକାର କଣ, ଗୋଟେ ନାଁ ମନେ ରଖିବ, ଜର୍ଜ କ୍ୟାଣ୍ଟର, ହଁ ନା? ତ ଇଏ ଯୋଉ ନାଁଟା, ଏଟା କାହିଁକି ମନେ ରଖିବା ପାଇଁ କହିଲି? ଯୋଉ ତମେ ସେଟ୍ ପଢୁଛ ତ ତମକୁ ଜାଣିବା ଦରକାର ଯେ ସେଟ୍ ଯୋଉ ତତ୍ତ୍ୱ ସେଟା କିଏ ଦେଇଥିଲା। ଏଇ ହଉଛନ୍ତି ମହାନ ପୁରୁଷ ଯିଏକି ଦେଇଥିଲେ ହଉଛୁ ସେଟ୍ ତତ୍ତ୍ୱ। ତ ତାଙ୍କ ନାଁଟାକୁ ମନେ ରଖିବ। ଗୋଟେ ହୋଇପାରେ କି ଏମିତିଆ ସର୍ଟ କ୍ୱେଶ୍ଚନ ଗୋଟେ ମାର୍କ ଆସିପାରେ ଏକ୍ସାମରେ, ବୁଝିଲ? ତ ଇଏ ସେଟ୍ ତତ୍ତ୍ୱ ଆମର ଦରକାର କଣ, ହଁ ନା? କଣ ଦେଇଥିଲେ ଇଏ ସେଟ୍ ତତ୍ତ୍ୱ? ୟାର ଆବଶ୍ୟକତା କଣ ଅଛି ଲାଇଫରେ? ସେଟ୍ ତତ୍ତ୍ୱ ଜିନିଷଟା ଆମେ କାହିଁକି ପଢୁଛେ, କାହିଁକି ତାର ଆବଶ୍ୟକତା କଣ ଅଛି? ଯେକୌଣସି କଠିନ ଥିଓରି ଅଛି, ହେଲା, କଠିନ ତତ୍ତ୍ୱକୁ କଣ କରିବ ଇଏ? ସରଳ ଓ ସୁନ୍ଦର ବନେଇବ, ସରଳ ଓ ସୁନ୍ଦର ବନେଇବାକୁ ଚେଷ୍ଟା କରେ। ତ ଆମେ ଯୋଉ ଆମର ଆଖି ହେଇଯାଇଛି ନା, ସବୁବେଳେ ସୁନ୍ଦର ଜିନିଷ ଦେଖିବା ପାଇଁ ଇଚ୍ଛା କରେ, ମାନେ ପାହାଡ ପର୍ବତ ଦେଖାଯିବ, କୋଉଠି ନଦୀ ନାଳ, ତ ବହୁତ ସୁନ୍ଦର ସୁନ୍ଦର ହେଇଥିବ। କେବେ ଅପରିଷ୍କାର ଦେଖିବାକୁ କିଏ ଚାହେଁ? ଚାହେଁନି, ହଁ ନା? ସେଇ ପାଇଁ ତ ସେଟ୍ ତତ୍ତ୍ୱ ଯୋଉ କାମ କଣ, ସବୁ ଜିନିଷକୁ ସରଳ କରିବ, ହେଲା, ଆଉ ସୁନ୍ଦର କରିବ। ତ ଆମେ ସେ ପାଇଁ ହଉଛୁ ଆମେ ଜାଣିପାରିବା ଯେ ସୁନ୍ଦର ଅଛି, ସରଳ ଅଛି, ମାନେ ଆମେ ବୁଝିପାରିବା ସେ ଜିନିଷଟା। ତ ଏଇ ଜଣ ବ୍ୟକ୍ତି ଜଣକ ହେଲା, ଇଏ ହଉଛନ୍ତି କଣ କରୁଛନ୍ତି, ଜର୍ମାନ ଗଣିତଜ୍ଞ ଅଛନ୍ତି ଇଏ। ଇଏ କଣ କରୁଛନ୍ତି? ଇଏ ଯୋଉ ସେଟ୍ ତତ୍ତ୍ୱ ଦେଇଛନ୍ତି ଆମର ସବୁ ବଡ ବଡ ଥିଓରି ମାନଙ୍କୁ ସରଳ ଆଉ ସୁନ୍ଦର ଭାବରେ କି ବୁଝିବା ପାଇଁ, ବୁଝିପାରିଲ? ତ ଆମେ ଏବେ କଣ କରିବା? ସେଟ୍ ବିଷୟରେ ପଢିବା। ଉପକ୍ରମଣିକା ପଢିଦେଲେ ତ ଆମେ ଏବେ ଜାଣିବା କଣ ସେଟ୍ଟା କଣ ଆକ୍ଚୁଆଲି ଜିନିଷଟା, ହଁ ନା? ଯେମିତି ମୁଁ କହିଥିଲି ଏ ଜିନିଷଟା କଣ, କେମିତିଆ ଦେଖାଯାଏ କଣ, ହଁ ନା? ତ ସେଟ୍ ବିଷୟରେ ଆମେ କିଛି ଜାଣିବା। ସେଟ୍ ତ ପ୍ରଥମେ କହୁଛନ୍ତି ଯେ ସେଟ୍ ଆମେ ଜାଣିପାରିଲେ ଯେ କଣ ହେଇଛି, ତାହେଲେ ଏକ ପ୍ରକାର ଜିନିଷ ରହିଥିବା ଦରକାର, ହଁ ନା? ଏଟା ସିମ୍ପଲି ଆମେ ସାଧାରଣ କଥାରେ କଣ କହିବା? ଏକ ପ୍ରକାରର ଜିନିଷ, ହଁ ନା? ସିମ୍ପଲି କଣ କହିବା ଆମେ? ଏକ ପ୍ରକାରର ଜିନିଷ ହେଇଥିବା ଦରକାର। ଯେମିତି କହିଲି ଥାଳି, ତାଟିଆ, ବେଲା, ତାଠାରୁ ସୋମବାର ମଙ୍ଗଳବାର ଅଲଗା ଥିଲା ନା ନାଇଁ? ତ ଏଇଟା କଣ ହେଲା? ସେଟା ତାହେଲେ କଣ? ଏକ ପ୍ରକାର ଜିନିଷ, ହଁ ନା? ମାନଙ୍କର ସମାହାର, ମାନଙ୍କର ସମାହାର। ବୁଝିପାରିଲ ନା ନାଇଁ? ତ ଏଇଟା କଣ ହେଲା ତାହେଲେ? ସେଟା ହଉଛି ଏକ ପ୍ରକାରର ଜିନିଷ ମାନଙ୍କ ସମାହାର। ତାକୁ ଆମେ କଣ କରୁଛେ? ବହି ଭାଷା ଆକାରରେ କଣ ଲେଖିବା ତାକୁ? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ବସ୍ତୁ ମାନଙ୍କୁ ନେଇ ସେଟ୍ ଗଠିତ। ବୁଝିପାରିଲ ନା ନାଇଁ? ତ ଇଏ କଣ କହିଲା? ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ବସ୍ତୁ ମାନଙ୍କୁ ନେଇକି ସେଟ୍ ଗଠିତ। ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ମାନେ କଣ? ଏକା ପ୍ରକାରର ହେଇଥିବା ଦରକାର। ଆମେ ଯଦି ଜାଣିପାରୁଛେ କି ଏଇ କାଟାଗୋରୀ ନେଇକି ଏଇଟା ଆସିବ। ଯେମିତି ବହି ସେଟ୍ ଭିତରେ ବାସନ ଆସିପାରିବ କି? ଥାଳି ଆସିପାରିବ କି? ଆସିପାରିବନି। ତ ଆମେ କଣ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରିପାରିଲେ, ବୁଝିପାରୁଛ? ତ ସେମିତି ମୁଁ କହିବି ସୁନ୍ଦର ଫୁଲ ମାନଙ୍କର ସେଟ୍, ହଁ ନା? ସୁନ୍ଦର ଫୁଲ ମାନଙ୍କର ସେଟ୍। ବୁଝିପାରିଲ ନା ନାଇଁ? ମୁଁ କଣ କହିଲି? ସୁନ୍ଦର ଫୁଲ ମାନଙ୍କର ନୁହେଁ କି ଖାଲି ଫୁଲ ମାନଙ୍କର ସେଟ୍, ସୁନ୍ଦର ଫୁଲ ମାନଙ୍କର ସେଟ୍, ହଁ ନା? ନାଁ ଗୋଟେ ଗୋଟେ କହିଚାଲ। ହଁ, କୁହ, କଣ କହିବ? ଚମ୍ପା, କେତକୀ, ଗୋଲାପ, ହେନା, ହଁ ନା? ତ ଏଇଗୁଡ଼ା କଣ ହେଲା ତାହେଲେ? ସୁନ୍ଦର ଫୁଲ। ତ ଏଇ ଯୋଉ ଫୁଲଟା ତମେ କହିପାରିବ ଚମ୍ପାଟା ସମସ୍ତଙ୍କ ପାଇଁ ସୁନ୍ଦର ହେଇଥିବ ବୋଲି, ହୁଏତ କିଏ ପସନ୍ଦ କରୁନଥିବ, ହେଲା? କେତକୀ ସେଇଭଳିଆ, ଗୋଲାପଟା ହୁଏତ ତମକୁ ପସନ୍ଦ ହେଲେ ଆଉ ଜଣଙ୍କୁ ପସନ୍ଦ ନଥିବ। ତ ସେଇଥିପାଇଁ ଆମେ କଣ କରିପାରିବା? ସୁନ୍ଦର ଫୁଲମାନଙ୍କୁ ନେଇକି ଆମେ ତାର ଗୋଟେ ସେଟ୍ ବନେଇପାରିବାନି, ହେଲା? ତ ସମସ୍ତଙ୍କୁ ପସନ୍ଦ ନୁହଁ ଏଟା। ସୁନ୍ଦର ଯେତେବେଳେ ଗୋଟେ ଜିନିଷ ସୁନ୍ଦର ବୋଲି କେତେବେଳେ ଜାଣ ତ ସମସ୍ତଙ୍କୁ ସୁନ୍ଦର ଲାଗିବା ଦରକାର। ଏଇ ଜିନିଷଟା ସମସ୍ତଙ୍କୁ ସୁନ୍ଦର ଲାଗିବ କି? ଏଥିରେ ଲାଗିବନି। ତ ଏଥିରେ କଣ ହେଲା ତାହେଲେ? ଏଇଟା ଗୋଟେ ସେଟ୍ ଗଢା ଯାଇପାରିବ ନାହିଁ। କାହିଁକିନା ଏଟା କଣ ହେଇଛି? ନିର୍ଦ୍ଦିଷ୍ଟ ଭାବରେ ଆମେ ସ୍ଥିର କରିପାରୁନେ। ଜଣେ ସ୍ଥିର କରିବନି, ସମସ୍ତେ ସ୍ଥିର କରିପାରୁଥିବା ଦରକାର। ବୁଝିପାରିଲ ନାଇଁ? ତ ଏଇଟା ଗୋଟେ ସେଟ୍ ହେଇପାରିବ ନାହିଁ। ସେଇଭଳିଆ କହିବି, ହଁ ନା, ଭଲ ପିଲା, ଅଷ୍ଟମ ଶ୍ରେଣୀର ଭଲ ପିଲା, ଭଲ ପିଲା ମାନଙ୍କର ସେଟ୍, ହଁ ନା? ମୁଁ କହିବି ଅଷ୍ଟମ ଶ୍ରେଣୀର ଯୋଉ ଭଲ ପିଲା ଅଛନ୍ତି ସେମାନଙ୍କର ସେଟ୍, ହଁ ନା? ତ ଏଇଟା ମୁଁ କଣ କହିବି? ଧର ନାଁ କିଛି କହିଯାଉ, ରାମ ହେଇଗଲା, ହରି ହେଇଗଲା, ହଁ ନା, ବର୍ଷା ହେଇଗଲା, ବାସ୍ ତିନିଟା ମୁଁ କହିଲି। ତ ଇଏ ଯୋଉ ରାମ, ହରି, ବର୍ଷା, ଜଣେ ଜଣକୁ ଭଲ ଲାଗିଲେ ଆଉ ଜଣକୁ ଭଲ ନ ଲାଗିପାରେ। ରାମ କଣ ସମସ୍ତଙ୍କ ପାଖରେ ଭଲ କି? ଭଲ ନୁହଁ, ହୁଏତ ଆଉ କାହା ପାଖରେ ଖରାପ ହେଇପାରେ। ସେଇଭଳିଆ ସେମ୍ ହଉଛି ହରି ପାଇଁ ବି, ବର୍ଷା ପାଇଁ ବି। ତ କଣ ହେଲା ତାହେଲେ? ସୁନ୍ଦର ଫୁଲ ମାନଙ୍କୁ ୟା ଭଲ ପିଲାମାନଙ୍କୁ ନେଇକି ମଧ୍ୟ ସେଟ୍ ଗୋଟେ ଗଠନ କରାଯାଇ ପାରିବନି। କାହିଁକିନା ଭଲ କହି ଦିଆଗଲା। ତ ଭଲ ଜଣଙ୍କ ପାଇଁ ଭଲ ହେଲେ ଆଉ ଜଣଙ୍କ ପାଇଁ ଖରାପ। ଯେମିତି କି ଚୋରି ଯିଏ କରୁଛି ତା ପାଇଁ କଣ ଚୋରିଟା ହଉଛି ଭଲ କାମ, କିନ୍ତୁ ଆମ ପାଇଁ ସେଟା ଭଲ କି? ଭଲ ନୁହଁ। ବୁଝିପାରୁଛ ନା ନାଇଁ? ଯେ ଚୋର ତାକୁ ତ ଚୋରି ଭଲ ଲାଗିବ, ସେଇଭଳିଆ କଥା। ତ ଭଲ ପିଲା କଥା କହିଲେ ଆମେ ବୁଝିପାରିବା କି? ସମସ୍ତଙ୍କର ମତାମତ ସମାନ ରହିବ କି? ରହିବନି। ସୁନ୍ଦର ଫୁଲ କହିଲେ ସେଇଭଳିଆ ହଉଛି, ସମସ୍ତଙ୍କର ମତାମତ ରହିବ ନାହିଁ। ସେଥିପାଇଁ କଣ ହେଲା, ମାନେ ସେଟ୍ ଭିତରେ ଯାଉନାହାନ୍ତି। ବୁଝିପାରିଲ ନା ନାଇଁ? ବହୁତ ବଢିଆ। ତ ଆମେ ଏବେ କଣ କରିବା ତାହେଲେ? ଏଇ ଯୋଉ ଏତେ କଥା ଗୋଟେ ଲେଖିଲି, ହଁ ନା, ସେଟ୍ ଭିତରେ ଏତେ କଥା ଲେଖି ପକେଇଲି ମୁଁ, ଭାବୁଛୁ ଗୋଟା ସବୁ ସେଟ୍ର ସଂଜ୍ଞା ବୋଲି, ହଁ ନା, ସଂଜ୍ଞା ବୋଲି ଭାବୁଛ ସେଟ୍ର। ତ ଏଇଟା ଯୋଉ ସେଟ୍ର ସଂଜ୍ଞା ବୋଲି ଲେଖିଲି ବୋଲି ଭାବୁଛ, ଏଇଟା ସେଟ୍ର ସଂଜ୍ଞା ନୁହଁ। କାହିଁକିନା ସେଟ୍ର ସଂଜ୍ଞା ଆଜି ଯାଇ କେହି ଦେଇନାହାନ୍ତି। ଏଇଟା କଣ ଲେଖିଲି ମୁଁ? ସେଟ୍ କେମିତି ଗଠନ କରାଯାଏ, ବୁଝିପାରିଲ? ତ ଏଇଟା କଣ ସେଟ୍ର ସଂଜ୍ଞା ନୁହେଁ, ବୁଝିପାରିଲ ନା ନାଇଁ? ତ ଏଇଟା କଣ ତାହେଲେ? ସେଟ୍ ସଂଜ୍ଞା ବିହୀନ ଅଟେ, ବୁଝିପାରିଲ? ତ ସେଟ୍ଟା କଣ ହେଲା ତାହେଲେ? ସଂଜ୍ଞା ବିହୀନ ଅଟେ। ତ ଏଇ ଯୋଉ ସେଟ୍ଟା ଆମେ ବନେଇଦେଲେ, ହଁ ନା, ଧର ଗୋଟେ ସେଟ୍ ଆମେ ବନେଇବା ଏବେ, ବୁଝିପାରିଲ ନା? ଲିଭଉଛି ମୁଁ ଏବେ, ଓକେ। ଆମେ ଗୋଟେ ସେଟ୍ ଧର ଗୋଟେ ଲେଖିବା, ବୁଝିପାରିଲ? ସଂଜ୍ଞା ଆମେ ଲେଖିଲେ ଏମିତିକା ଗୋଟେ ସେଟ୍ଟା ଧର ମୁଁ ଲେଖିବି ବାସନ ସେଟ୍, ସେ ସମାନ କଥା ମୁଁ ଲେଖିବି ବାସନ ସେଟ୍। ତ ଏଥିରେ କଣ କଣ ଆସିଲା ତାହେଲେ? ଥାଳି, ବେଲା, ଚାମଚ, ହଁ ନା? ତ।
ଏଗୁଡ଼ା ସବୁ ଆସିଲା। ତ ଏଇ ଯୋଉ ସେଟ୍ ହେଇଗଲା ଗୋଟେ, ଏଇ ଯୋଉ ତା ଭିତରେ ଯୋଉ ଜିନିଷ ଗୁଡା, ଏଗୁଡା କଣ? ଏଇଟା ହଉଛି ସେଟ୍, ବାସନ ସେଟ୍। ଏଗୁଡା କଣ କୁହନ୍ତି ତାକୁ? ତାର ଉପାଦାନ। ତା ମଝିରେ ଯୋଉ ଗୁଡା ଅଛି ତାକୁ କଣ କୁହନ୍ତି? ତାର ଉପାଦାନ। ଏଇଟା କଣ ତାହେଲେ ଗୋଟେ ଗୋଟେ, ଏଗୁଡା ଗୋଟେ ଗୋଟେ ତାର କଣ ହେଲା? ଉପାଦାନ। ତ ଏଗୁଡା ସେଟ୍ ର ଉପାଦାନ। ତ ଯଦି ସେଟ୍ ର ସଂଜ୍ଞା ନାହିଁ, ବୁଝିପାରୁଛ ନା ନାଇଁ? ସେଟ୍ ର ସଂଜ୍ଞା ନାହିଁ, ସେଇଭଳିଆ ସେଟ୍ ଉପାଦାନର ମଧ୍ୟ ସଂଜ୍ଞା ନାହିଁ। ବୁଝିପାରିଲ ନା ନାଇଁ? ତ ଇଏ ବି ତାହେଲେ କଣ ହେଲା? ତାହେଲେ ସଂଜ୍ଞା ବିହୀନ। ତ ସେଟ୍ ଆଉ ସେଟ୍ ର ଉପାଦାନ କଣ ହଉଛନ୍ତି? ସଂଜ୍ଞା ବିହୀନ। ମନେ ରଖିବ, ବୁଝିପାରିଲ? ଏବେ ଆମେ କଣ କରିବା? ସେଟ୍ ର ପ୍ରକାର ଭେଦ ବିଷୟରେ କିଛି ଜାଣିବା ନା। ସେଟ୍ ଟା ତ ଜାଣିଗଲେ କଣ ଜିନିଷଟା, ସେଟ୍ ଟା କୋଉ ପ୍ରକାର ଜିନିଷ କଣ ଅଛି ତା ଭିତରେ ଆମେ ସେ ବିଷୟରେ କିଛି ଜାଣିବା, ହଁ। ତ ସେଟ୍ ର ପ୍ରକାର ଭେଦକୁ ନେଇକି କଣ କରାହେଇଛି? ସେଟ୍ ହଉଛି ଦୁଇ ଭାଗରେ ବିଭକ୍ତ କରାହେଇଛି। ବୁଝିପାରିଲ ନା ନାଇଁ? କଣ କଣ ଅଛି? ହେଲା, ଦୁଇ ଭାଗରେ ବିଭକ୍ତ କରାହେଇଛି। କଣ କଣ କରାହେଇଛି? ସସୀମ ସେଟ୍, ଅସୀମ ସେଟ୍। ଯେମିତିକା କି ଇଏ ନାଁରୁ ବୁଝି ହଉଛି ନା, ସସୀମ, ଅସୀମ। ଅସୀମ ମାନେ ବିସ୍ତାର ଭାବରେ ଯାହାର ସୀମା ନାହିଁ, ସେଇଭଳିଆ ସସୀମ ମାନେ ସୀମା ଅଛି। ହେଲା, ଯେମିତି ତା ନାଁରୁ କି ବୁଝି ହଉଛି ସେଇଭଳିଆ କଥା, ସମାନ କଥା। ସେ ସସୀମ ସେଟ୍ ମାନେ କଣ? ଯୋଉ ସେଟ୍ ର ସୀମା ଅଛି। ସେଇଭଳିଆ କଣ ହେଲା? ଅସୀମ ସେଟ୍ ମାନେ କଣ? ଯୋଉ ସେଟ୍ ର ସୀମା ନାହିଁ। ବୁଝିପାରୁଛ ନା ନାଇଁ? ତ ଦେଖିବା ଗୋଟେ ଆମେ ଏମିତିଆ କଥା କାହିଁକି କୁହାଗଲା, ହେଲା। ମୁଁ କହିବି ଯେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ହେଲା କି ଗଣନ ସଂଖ୍ୟା ମାନଙ୍କର ସେଟ୍। ତ ଯୋଉ ଏମିତିଆ କଣ କହିଲି ମୁଁ, ଗୋଟେ ଗଣନ ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଲା। ଗଣନ ସଂଖ୍ୟାଟା କଣ? ଯୋଉ ସଂଖ୍ୟାକୁ ଗଣିବାରେ ବ୍ୟବହାର କରାଯାଏ, ହେଲା। ମୁଁ କହିବି ମୋ ପାଖରେ କଣ କେତେଟା ପେନ୍ ଅଛି, ମାର୍କର ଅଛି, ଗୋଟେ ଦିଟା, ତ 1 2 ହେଲା ଗଣନ ସଂଖ୍ୟା, ବୁଝିପାରିଲ? ତ ସେଇଭଳିଆ କଣ ହେଲା? ଯୋଉ ସଂଖ୍ୟା ହଉଛି ଗଣିବାରେ ସାହାଯ୍ୟ କରେ ଆମକୁ, ସେଗୁଡାକୁ ମୂର୍ଖାମିରେ ଏଇଟା ହଉଛି ଗଣନ ସଂଖ୍ୟା କୁହାଯାଏ। ବୁଝିପାରିଲ ନା ନାଇଁ? ତ ଆମକୁ ଗଣିବାରେ କଣ କଣ ସାହାଯ୍ୟ କରେ? 1 2 3 4 5, ବହୁତ ଗୁଡାଏ ଅଛି, ହେଲା। ତ ଏଇଟା କଣ କୁହାଗଲା ତାହେଲେ? ଗଣନ ସଂଖ୍ୟା, ବୁଝିପାରିଲ? ତ ଏଇଟାର ଆମେ ସୀମା କେତେ ଜଣା ଅଛି? ଆମେ କେତେ ବଡ ଏଇଟା ଜାଣିଛ କି? କେହି କହିପାରିବ ଗଣନ ସଂଖ୍ୟା କେତେ ବଡ? ତା ଲାଷ୍ଟ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା କେହି କହିପାରିବ? କଣ କହିପାରିବନି, କାରଣ ବହୁତ ବଡ ପର୍ଯ୍ୟନ୍ତ ଅଛି। ତ ଗଣନ ସଂଖ୍ୟାର ଏମିତି କିଛି ସୀମା ନାହିଁ। ତ ଏଇଟା କଣ ହେଲା ତାହେଲେ? ଏଇଟା ଯିବ ଅସୀମ ସେଟ୍। ତ ୟାକୁ ଆମେ ତାର ଡେଫିନେସନ ହିସାବରେ ଲେଖିବା। ବହିରେ ଏମିତି ଲେଖିଛି, କଣ ଲେଖିବା ଆମେ? ଯେଉଁ ସେଟ୍ ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରି ଘଟେ ତାହାକୁ, ବୁଝିପାରିଲ? ତ ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ମାନେ ଆମେ ଗଣିକି ତାକୁ ସରେଇ ଦେଇପାରିବା, ତାକୁ କଣ କୁହନ୍ତି? ସସୀମ ସେଟ୍। ସେଇଭଳିଆ କଣ ହେଲା? ତ ଯାହାକୁ ଆମେ ଗଣିକି ସରେଇ ପାରିବା ନାହିଁ, ହେଲା, ତ ଗୋଟି ଗୋଟି କରି ଗଣିଲେ ଯୋଉଟା ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହାକୁ କଣ କହନ୍ତି? ଅସୀମ ସେଟ୍, ହେଲା। ଯେ ଗଣନ ପ୍ରକ୍ରିୟାର ବି ପରିସମାପ୍ତି ଘଟିଗଲେ, ମାନେ ତାର ଶେଷ ଆସିଗଲେ, ସେଟା କଣ? ସସୀମ। ତା ସୀମା ଅଛି, ପହଞ୍ଚି ପାରିଲେ ଲାଷ୍ଟ ପର୍ଯ୍ୟନ୍ତ। ଅସୀମ କଣ ହେଲା? ଗଣନ ପ୍ରକ୍ରିୟାର ପରିସମାପ୍ତି ନାହିଁ, ହେଲା, ଯାହାକୁ ଆମେ ଗଣିକି ସରେଇ ପାରିବା ନାହିଁ, ତାକୁ କଣ କୁହାହେଲା? ଅସୀମ ସେଟ୍। ଉଦାହରଣ ଦେଖିବା, ହେଲା। ମୁଁ କହିବି ଏ ଗୋଟେ ସେଟ୍ ଇକ୍ୱାଲ ଟୁ ଯାହାର ହଉଛି ଉପାଦାନ କଣ ଅଛି? 1 2 3 4 5, ବୁଝିପାରିଲ? ତ ଏଇଟାର ଯୋଉ କଣ କହିଲି ମୁଁ, ଏଇଟା ଗୋଟେ ସେଟ୍ ହେଇଗଲେ। ତ ଏଥିରେ କଣ କଣ ଉପାଦାନ ଅଛି? କଣ କଣ? 1 1 2 3 4 5। ତ ପାଞ୍ଚଟା ଉପାଦାନ ଅଛି ନା ନାଇଁ?
5ଟା ଉପାଦାନ ଅଛି। ତା ମାନେ କଣ ହେଲା ହଉଛି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଲା, ଆମେ ଗଣନ କରିକି ସରେଇଦେଲେ 5 ପର୍ଯ୍ୟନ୍ତ। ଏଇଟା କଣ ହେଲା ତାହେଲେ? ସସୀମ ସେଟ୍। ସେଇଭଳିଆ ମୁଁ କହିବି କଣ? ଗଣନ ସଂଖ୍ୟା ଯୋଉ ଉଦାହରଣ ଦେଇଥିଲି, ଗଣନ ସଂଖ୍ୟାର ସେଟ୍। ତ ଏଇଟା ଗଣନ ସଂଖ୍ୟାର ସେଟ୍ କଣ? ଆମେ ଯାକୁ n ଦ୍ୱାରା ସୂଚିତ କରୁ, ସମାନ ସେ କଣ 1 2 3 ଡଟ୍ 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 ଏମିତି ଆଉ ବହୁତ କିଛି ଅଛି। ତାକୁ ଆମେ ଗୋଟେ ଗୋଟେ କରିକି ଗଣିକି ସରେଇ ପାରିବା କି? ସରେଇ ପାରିବାନି। ସେଥିପାଇଁ କଣ କହନ୍ତି ତାକୁ? ଅସୀମ ସେଟ୍। ତ ଏଇଟା କଣ ହେଲା ତାହେଲେ? ଏଇଟା କଣ ହେଲା? ଗଣନ ସଂଖ୍ୟାର ସେଟ୍ ହଉଛି ଏଇଟା ହେଇଗଲା। ତାପରେ ସେଇଭଳିଆ କଣ କହିବି ମୁଁ? ଇଏ ଗୋଟେ ସେଟ୍ ଦେବି, B set equal to A B C D dot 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 Z। ବୁଝିପାରିଲ ନା ନାଇଁ? ତ ଏଇଟା ଯୋଉ କହିଲି ମୁଁ ଇଂରାଜୀ ବର୍ଣ୍ଣମାଳା, ୟାର କେତେଟା ବର୍ଣ୍ଣମାଳା ଅଛି ତାହେଲେ? କେତେଟା ଅଛି? 26ଟା। ଆମେ ୟାକୁ ଗୋଟେ ଗୋଟେ କରିକି ଗଣିକି ସରିପାରିବା ନା ନାଇଁ? ସରିପାରିବା। ତ ସେଥିପାଇଁ କଣ ହେଲା? ଏଇଟା ସସୀମ ସେଟ୍। ମଝିରେ ଡଟ୍ ଡଟ୍ ରହିଲେ ବି ମଧ୍ୟ ଏଟା ହଉଛି ସସୀମ ହେଲା, କାହିଁକି 26ଟା ଅଛି ଆମକୁ ଜଣା ଅଛି। ସେଇଭଳିଆ ମୁଁ କଣ କହିବି? ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍। ବୁଝିପାରିଲ ନା ନାଇଁ? ପୂର୍ଣ୍ଣ ସଂଖ୍ୟାର ସେଟ୍। ତ ପୂର୍ଣ୍ଣ ସଂଖ୍ୟାଟା କଣ? ପୂର୍ଣ୍ଣ ସଂଖ୍ୟାକୁ z ଦ୍ୱାରା କହନ୍ତି, equal to 0 plus minus 1 plus minus 2 plus minus 3 dot dot dot, है ना? और ଏଇଟାକୁ ଆଉ କେମିତି ଲେଖି ହବ? -3 -2 -1 0 1 2 3। ବୁଝିପାରିଲ ନା ନାଇଁ? ତ ଇଏ ଯୋଉ ସେଟଟା ବନିଛି, ଏପଟକୁ ବି ବହୁତ ବିସ୍ତାରିତ ହେଇଛି, ସେପଟକୁ ବି ବିସ୍ତାରିତ ହେଇକି ଅଛି, ହେଲା। ତ ୟାର ଆମେ ଆରମ୍ଭ କୋଉଟା ଶେଷ କୋଉଟା ଜାଣିଛେ କି? ଜାଣିନେ। ତ ଏଇଟା କଣ ହେଲା? ଅସୀମ ସେଟ୍। ତ ମୁଁ ଭାବୁଛି ଅସୀମ ସେଟ୍ ଆଉ ସସୀମ ସେଟ୍ ଭିତରେ କାହାର କିଛି ଡାଉଟ ନଥିବ। କାହାର କିଛି ଡାଉଟ ଅଛି ଆଉ? ବହୁତ ବଢିଆ। ତ ଏଇଟା ବହୁତ ସିମ୍ପଲ କଥାଟା। ସସୀମ ମାନେ ସୀମା ଅଛି, ଅସୀମ ମାନେ ସୀମା ନାହିଁ, ହେଲା। ତ ଏଇଟା ଆମେ ଏବେ କଣ କରିବା? ଲିଭେଇବା। ଏବେ ଆମେ କଣ କରିବା? ସେଟ୍ ବିଷୟରେ ଆମେ ଜାଣିଗଲେ, ସସୀମ ଅସୀମ ବିଷୟରେ, ହେଲା। ଆମେ କଣ ଜାଣିବା? ସେଟ୍ର ଲିଖନ ପଦ୍ଧତି କେମିତି ଆମେ ଲେଖିବା, ହେଲା। ଲିଖନ ପ୍ରଣାଳୀ ୟା ପଦ୍ଧତି, ସେଟ୍କୁ ଆମେ କେମିତିକା ଲେଖିବା। ତ ଯେମିତିକା ବହୁତ ଗୁଡା ଉଦାହରଣ ମୁଁ ଦେଇ ସାରିଲିନି, ତମକୁ ଜାଣିପାରୁଥିବ ଯେ କଣ କରୁଛି ମୁଁ। ସେଟ୍ର ପ୍ରଥମରେ ଏଇଟା ଗୋଟେ ଆଉ ଶେଷରେ ଏଇଟା ଗୋଟେ କଣ ଦେଇଦଉଛି, ହଁ ନା? ଆଉ ତାର ଉପାଦାନ ଭିତରେ କଣ କରୁଛି ମୁଁ? ଗୋଟେ ଗୋଟେ କମା କମା ଦେଇ ଦେଇ ଚାଲିଛି, ଗୋଟେ ଗୋଟେ କମା କମା ଦଉଛି, ଏକ ପରେ ଗୋଟେ କମା, ଦୁଇ ପରେ ଗୋଟେ କମା, ତିନି ପରେ ଗୋଟେ କମା, ଚାରି ପରେ ଗୋଟେ କମା, ଏମିତି ଦେଇ ଦେଇ ଯାଉଛି। ତ ତୁମମାନଙ୍କୁ କିଛି ମାତ୍ରାରେ ତ ବୁଝି ହେଇଥିବ ଯେ ଏଇଗୁଡ଼ା ହଉଛି ସେଟ୍ ଲେଖିବାରେ ବି ସାହାଯ୍ୟ କରାଯାଏ, ହେଲା। ତ ଏଇଟାକୁ ସିମ୍ପଲି କଣ କହନ୍ତି ଯେ ସେଟ୍ ଲେଖିବା ପାଇଁ ଆମକୁ କଣ ଦରକାର? ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ଦରକାର। ବୁଝିପାରିଲ ନା ନାଇଁ? କୁଟିଳ, ତ ଗୋଟେ ଯୋଡ଼ା ହଉଛି କୁଟିଳ ବନ୍ଧନୀ ଦରକାର, ବୁଝିପାରିଲ ନା ନାଇଁ? ତ କଣ ହେଲା? କୁଟିଳ ବନ୍ଧନୀ ହେଲା। ତ ଗୋଟେ ଯୋଡ଼ା ହଉଛି କଣ ହେଲା? କୁଟିଳ ବନ୍ଧନୀ ଦରକାର। ଆଉ କଣ ହେଇଛି? ସେଟା ଯୋଉ ଉପାଦାନ ରହିବେ, ଉପାଦାନ ମାନଙ୍କ ଭିତରେ କଣ ଥିବା ଦରକାର? ଗୋଟେ ଗୋଟେ କମା ଥିବା ଦରକାର, ବୁଝିପାରୁଛ ନା ନାଇଁ? ତ କଣ ହେଇଛି? ଆଉ କଣ ଥିବ? ଗୋଟେ ଗୋଟେ ଉପାଦାନ ମଧ୍ୟରେ କଣ ଥିବ? କମା ଥିବ, ବୁଝିପାରିଲ? ତ ଏଇଟା ହଉଛି ସେଟ୍ ଲେଖିବା ପାଇଁ ଆମର ନର୍ମାଲ ଜିନିଷଟା ଦେଖିଲେ। ତ ଆଉ ଗୋଟେ କଥା କହିବି ମୁଁ, ଏଇ ଯୋଉ ସେଟ୍, ବୁଝିପାରିଲ, ସେଟ୍ ଆଉ ଉପାଦାନ ବିଷୟରେ ଆମେ ଦିଟା କଥା ଜାଣିଲେ। ତ ସେଟ୍ କୁ ଦେଖିବା ପାଇଁ ଇଂରାଜୀ ବର୍ଣ୍ଣମାଳା ହଉଛି କ୍ୟାପିଟାଲ ବର୍ଣ୍ଣମାଳା ଯୋଉଟା ଅଛି, ହେଲା, ବଡ ଅକ୍ଷରରେ ଇଂରାଜୀରେ କଣ ହୁଅନ୍ତି? A B C D E ଏମିତିକା ଚିହ୍ନଟ କରାଯାଏ। ଏଗୁଡ଼ା ହଉଛି କଣ? ସେଟ୍ କୁ ଇଣ୍ଡିକେଟ କରେ। ସେଟ୍ ଲେଖିବା ପାଇଁ ହଉଛି ଆମକୁ ଏଇଟା ଦରକାର ହୁଏ। ତ ତାର ଉପାଦାନକୁ କେମିତି ଲେଖିବା ଆମେ ସେଟା ବି ଦେଖିବା, ହେଲା। ସେଟ୍ର ଉପାଦାନ ସବୁବେଳେ କଣ ହେଇଥାଏ? ସ୍ମଲ ଲେଟର B C D E F। ତ ଏମିତି ଆସିବ କଣ ହେଲା ତାହେଲେ ତାର ଉପାଦାନଟା, ବୁଝିପାରୁଛ ନା ନାଇଁ? ଉପାଦାନଟା ଲେଖିବା ପାଇଁ ଆମକୁ ଏମିତିଆ ଲେଖିବା ପାଇଁ ପଡେ, ବୁଝିପାରିଲ? ତ ଆମର ପ୍ରଥମ କଥା ହଉଛି କଣ? ତାର ଧର ଆମେ ଗୋଟେ ସେଟ୍ ଉଦାହରଣ ନେବା, ହଁ ନା? ଗୋଟେ ସେଟ୍ ହଉଛି A set। A set equal to ମୁଁ କଣ କହିଲି? ଇଂରାଜୀ ବର୍ଣ୍ଣମାଳା A B C dot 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 Z, ହଁ ନା? ମୁଁ ଏଇଟା ଗୋଟେ କହିଦେଲି। ତ ମୁଁ କଣ କଲି? ପ୍ରଥମ ହଉଛି ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ଥିବା ଦରକାର, ବୁଝିପାରୁଛ ନା? ଦେଖ ଏଇଠି ଦେଖ, ହଁ, ଗୋଟେ ଯୋଡ଼ା ହଉଛି କୁଟିଳ ବନ୍ଧନୀ ଥିବା ଦରକାର। ପ୍ରଥମ ଗୋଟେ କୁଟିଳ ବନ୍ଧନୀ, ଦୁଇଟା, ତ ଗୋଟେ ଯୋଡ଼ା କୁଟିଳ ବନ୍ଧନୀ ହେଇଗଲା। ତାପରେ ପ୍ରତି ଉପାଦାନ ମଧ୍ୟରେ କି ତାର କଣ ଥିବା ଦରକାର? ଗୋଟେ ଗୋଟେ କମା, ଏ ପରେ ଗୋଟେ କମା, ବି ପରେ ଗୋଟେ କମା, ସି ପରେ ଗୋଟେ କମା, ବୁଝିପାରୁଛ ନା ନାଇଁ? ତ ଏଇଟା ହଉଛି ସିମ୍ପଲ କଥା।
ଆଉ କଣ ରହିଲା? ଏ ବି ଯେମିତି ମୁଁ ଦେଖେଇଥିଲି ସେଇଭଳିଆ ହଉଛି ଦର୍ଶେଇଲି। ତ କିନ୍ତୁ ଏଇଟା ହଉଛି ନର୍ମାଲ କଥା ଆମେ ଜାଣିଲେ। ଆଉ କିଛି କଥା ଥାଏ କଣ ଏଇଥିରେ? କଣ ହୁଏ, ଏଇଟା ଯୋଉ ସେଟ୍ ହେଲା, ଏ ହଉଛି କଣ ଉପାଦାନ। ଏଇ ଯୋଉ ଏ ଉପାଦାନଟା ଏ ସେଟ୍ ର ଗୋଟେ ହଉଛି କଣ ତା ମଝିରେ ଅଛି, ହେଲା। ତ ୟାକୁ କଣ କୁହାଯାଏ? A is belongs to A। ବୁଝିପାରୁଛ ନା? ଏଇଟା ଗୋଟେ ନୂଆ କଥା ଜାଣିଲ, ହେଲା। ଏଇଟାକୁ କଣ କହନ୍ତି? ବିଲଙ୍ଗସ୍ ଟୁ। ବୁଝିପାରିଲ ତ? ଏ ବିଲଙ୍ଗସ୍ ଟୁ, ଯୋଉ small a belongs to capital A, small b belongs to capital A, small c belongs to capital A। ବୁଝିପାରିଲ? ଏଇଟା ହଉଛି ହେଇଗଲା ହଉଛି କଣ A belongs to A। ତ ମୁଁ କହିବି ଗୋଟେ ଲେଟର ଗୋଟେ ହଉଛି କଣ, ତ ବି ସେଟ୍ ଇକ୍ୱାଲ ଟୁ କଣ କହିଲି ମୁଁ 1 2 3 4। ବୁଝିପାରିଲ ନା ନାଇଁ? ତ ବି ସେଟ୍ ନେଇଗଲି। ମୁଁ କହିବି 1 is not belongs to A। ବୁଝିପାରିଲ ନା ନାଇଁ? ତ ଏକ ଯୋଉ ଅଛି ସେଟା ବି ସେଟ୍ ରେ ଅଛି, ଏ ରେ ଅଛି କି? ଏ ରେ ନାହିଁ। ତ ତା ମାନେ କଣ ହେଇଗଲା, ଯୋଉ ଏକ ଅଛି, ଏକଟା ହଉଛି ଏ ସେଟ୍ ରେ ନାହିଁ। ୟାକୁ କଣ କହନ୍ତି? Is not belongs to। ବୁଝିପାରିଲ? Is not belongs to A। ତ ଏଟା ବହୁତ ସିମ୍ପଲ କଥା, ବୁଝିପାରିଲ ନା ନାଇଁ? A belongs to A, 1 is not belongs to A, but 1 is belongs to B। B ରେ ଅଛି ସେଇଟା, B ର ଗୋଟେ ଉପାଦାନ ସେଇଟା B ଭିତରେ ଅଛି। ତ 1 is belongs to B। ତ ଇଏ belongs to ଆଉ not belongs to ଧରିକି ପାର୍ଥକ୍ୟଟା ତୁମେ ବୁଝିପାରିଲ ନା ନାଇଁ? ବୁଝିପାରିଥିବ, ବହୁତ ବଢିଆ। ତ ଏବେ ଆମେ କଣ କରିବା, ଲିଖନ ପ୍ରଣାଳୀ ଯୋଉ ଅଛି ତା ବିଷୟରେ କିଛି ଆମେ ଡିଟେଲ ଲେଖିବା, ବୁଝିଲ? କେମିତିକା ଲେଖିବା? ତ ୟାକୁ କଣ କହନ୍ତି? ଲିଖନ ପ୍ରଣାଳୀ ଯୋଉ ଅଛି ତାକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଯାଇଛି। କଣ କଣ ଅଛି? ଗୋଟେ ହଉଛି ତାଲିକା ପଦ୍ଧତି, ତାଲିକା ପଦ୍ଧତି, ଆଉ ଗୋଟେ କଣ ହେଲା ସୂତ୍ର, ସୂତ୍ର ପଦ୍ଧତି। ବୁଝିପାରିଲ ନା ନାଇଁ? ତ ତାଲିକା ପଦ୍ଧତି ହେଲା ଗୋଟେ, ସୂତ୍ର ପଦ୍ଧତି ହେଲା। ଆମେ ତା ଭିତରେ ପାର୍ଥକ୍ୟ ଦେଖିବା, ପାର୍ଥକ୍ୟ ହିସାବରେ ପଢିଲେ ହଉଛି ଶୀଘ୍ର ବୁଝିପାରିବ। ତ ତାଲିକା ପଦ୍ଧତି ହେଲା, ସୂତ୍ର ପଦ୍ଧତି ହେଲା, ହେଲା। ତ ତାଲିକା ପଦ୍ଧତିରେ କଣ ବୁଝିପାରିଲ? ଯେ ମୁଁ କହିବି ବହୁତ ଗୁଡା ଜିନିଷ ଲେଖା ହବ, ଏବେ ବହୁତ ଗୁଡା ଜିନିଷ, ତ ସେଟା ତାଲିକା ଗୋଟେ ବନାହେଲା। ସୂତ୍ର କଣ? ତାକୁ ସର୍ଟରେ କି ବୁଝିଲା ଭଳିଆ ଜିନିଷ ଗୋଟେ ଲେଖି ଦିଆହବ, ଗୋଟେ ଲାଇନ ଲେଖି ଦିଆହବ, ହଁ ନା? ସେଟା ସୂତ୍ର। ଯେମିତି ଗୋଟେ ଡେଫିନେସନ ସଂଜ୍ଞା କୁହନ୍ତି, ସଂଜ୍ଞାଟା ବହୁତ ବଡ ଥାଏ, ତାକୁ ସୂତ୍ର ଆକାରରେ ଗୋଟେ ଧାଡ଼ିରେ ଲେଖି ଦିଆ ହୁଏ, ହେଲା। ତ ସେଇଟା ହଉଛି ପାର୍ଥକ୍ୟ। ତ ଏଇଟା ଦେଖ, ମୁଁ ଯେତେବେଳେ କହିବି କଣ ତାଲିକା ପଦ୍ଧତିରେ ଲେଖିବା ପାଇଁ ମୁଁ କଣ କହିବି, ଏ ସେଟ୍ ସମାନ 1 2 3 4 5, ହେଲା। ତ ଏମିତି ମୁଁ ଦେଇଦେଲି ହଉଛି କଣ, ଏଇଟା ହଉଛି କଣ ସେଟ୍ ଗଣନ ସଂଖ୍ୟା ମାନଙ୍କ ସେଟା ଯୋଉଟା ମୁଁ କଣ କହିଦେଲି ଏ ସମାନ ହଉଛି ଏତିକ। ତ ମୁଁ ଏଟାକୁ ଏମିତିଆ ଲେଖିଦେଲି, ହେଲା। ତ ଏଇଟା ଲେଖିକି ସରି ହବ କି? ସରି ହଉନି, ବୁଝିପାରୁଛୁ? ତ ଏଇ ଯୋଉ ଲେଖିକି ସରେଇ ହଉନାହିଁ, ଲେଖିବା ଅତ୍ୟନ୍ତ କଷ୍ଟସାଧ୍ୟ, ହେଲା। ତ ସେଇଥିପାଇଁ କଣ ହେଇଛି, ତାକୁ ସୂତ୍ର ପଦ୍ଧତି ଗୋଟେ ବାହାରିଛି ଯୋଉଟାକୁ ଆମେ ସିମ୍ପଲି ଲେଖିପାରିବା। ତ ସେଭଳିଆ ମୁଁ କଣ କହିବି ଯେ ଭାରତୀୟ ମାନଙ୍କୁ ନେଇକି ଗୋଟେ ସେଟ୍ ବନେଇବ। ମୁଁ କହିବି କଣ ଏସ୍ ଗୋଟେ ସେଟ୍ ଯୋଉଟା କଣ କହିବି ଭାରତୀୟ ମାନଙ୍କୁ ସେଟ୍, ହେଲା। ଭାରତୀୟ ମାନଙ୍କୁ ନେଇ ଗଠିତ ସେଟ୍, ବୁଝିପାରିଲ? ମୁଁ କଣ କହିଲି, ଏସ୍ ଟା ହଉଛି କଣ ଗୋଟେ ସେଟ୍ ଯୋଉଟା କି ଭାରତୀୟ ମାନଙ୍କୁ ନେଇକି ହଉଛି ଗଠିତ ସେଟ୍, ହେଲା। ତ ଏଇଟାକୁ ଆମେ ତାଲିକା ଆକାରରେ ଲେଖିପାରିବା କି ଜଣ ଜଣ କରିକି ସମସ୍ତଙ୍କ ନାଁ ଲେଖି ହବନି, କେବେ ବି ପସିବଲ ନୁହଁ। ତ ସେଇଥିପାଇଁ କଣ ହେଇଛି, ସୂତ୍ର ପଦ୍ଧତିଟା ଆସିଛି, ବୁଝିପାରିଲ? ତ ସୂତ୍ର ପଦ୍ଧତିଟା ପାଇଁ କାହିଁକି ଆସିଲା? ତ କିଛି ଜିନିଷ ଆମେ ତାଲିକା ପଦ୍ଧତିରେ ଲେଖିବା ହଉଛି ଅସମ୍ଭବ କଥା, ହେଲା, ଅସମ୍ଭବ ହେଇଥିବ, ଆଉ କିଛି ଅତ୍ୟନ୍ତ କଷ୍ଟସାଧ୍ୟ, ଅତ୍ୟନ୍ତ କଷ୍ଟସାଧ୍ୟ, ବୁଝିପାରିଲ ନା ନାଇଁ? ତ ଏଇଟା ହଉଛି କଣ ଅତ୍ୟନ୍ତ କଷ୍ଟସାଧ୍ୟ, ଆଉ ଏଇଟା ହଉଛି କଣ ହେଇଗଲା ଅସମ୍ଭବ, ବୁଝିପାରୁଛ? ତ ଏଇଥିପାଇଁ କଣ ହେଇଛି, ସୂତ୍ର ପଦ୍ଧତିଟା ବାହାରିଛି, ବୁଝିଲ? ତ ତାକୁ ଆମେ କଣ କରିବା, କିଛି ଜିନିଷଟାକୁ ଆମେ ସରଳ ଆକାରରେ କି ବୁଝେଇକି ହଉଛି ଲେଖିବା। ତ ଗୋଟେ ଜିନିଷକୁ ଆମେ ସୂତ୍ର ଆକାରରେ ଲେଖିବା, ଆଉ ଗୋଟେ ସେଟାକୁ ଆମେ କଣ କରିବା, ତାଲିକା ଆକାରରେ ଲେଖିବା। କେମିତି ଲେଖାଯାଏ ସେ ଦିଟାକୁ ଆମେ ଜାଣିବା, ହେଲା। ଧରାଯାଉ ମୁଁ କଣ କହିବି, ଦେଖ ତାଲିକା ଆଉ ସୂତ୍ର ଆକାରରେ ଜାଣିବା, ଆମେ କଣ ଜାଣିଗଲେ ସେ ଜିନିଷଟା କଣ କଣ, ଆମେ ବି କଣ କରିବା ଲେଖିବା କେମିତିକା ତା ବିଷୟରେ ଜାଣିବା ନା ନାଇଁ। ମୁଁ କହିବି ଏ ଇକ୍ୱାଲ ଟୁ 2 4, 6, 8, 10 dot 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 dot। ବୁଝିପାରିଲ ନା ନାଇଁ? ମୁଁ କହିଲି ଏ ଗୋଟେ ସେଟ୍, ଏଇଟା କଣ ହେଇଛି? ଗୋଟେ ସେଟ୍ ଯାହାର ହଉଛି ଉପାଦାନ ମାନେ କଣ କଣ ଅଛନ୍ତି? 2, 4, 6, 8, 10। ଏଗୁଡା କଣ? ଏଇଟା କଣ? ଏଇଟା ସିମ୍ପଲ କଥା। କଣ ଏଟା? 2 ଗୁଣନ 1, 2 ଗୁଣନ 2, 2 ଗୁଣନ 3, 2 ଗୁଣନ 4, 2 ଗୁଣନ 5। ବୁଝିପାରିଲ ନା ନାଇଁ? ତ ଦୁଇଟା ହଉଛି ସାଧାରଣ ରହିଗଲା। ଏଇଟା ଗୋଟେ 1, 2, 3, 4, 5। ତ 1, 2, 3, 4, 5 ଏମିତିଆ ହେଇକି ଗଲା। ତ ଏଇଟା କଣ ଆମର ଗଣନ ସଂଖ୍ୟା, ହଁ ନା? ଏଇଟା କଣ? ଏଇଟା ହଉଛି ଗଣନ ସଂଖ୍ୟା। ତ ଏଇଟା ଆମେ ତ ଲେଖିଦେଲୁ, ତାକୁ କଣ କରିବି? ତାଲିକା ପଦ୍ଧତିରେ। ଆମେ ତାକୁ କଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଏଇଟା କେମିତି ଲେଖିବା? A set equal to x such that x, ହଁ, କିଛି ୱରିଡ ହବାର ନାହିଁ, ମୁଁ କହିବି ତା ବିଷୟରେ। X such that x equal to 2n where n belongs to capital N। ଏଥିରେ ବହୁତ ଗୁଡାଏ କଥା ଲେଖି ଦିଆଯିବ ନା, ତ କିଛି ୱରିଡ ହବାର ନାହିଁ, ଗୋଟେ ଗୋଟେ ମୁଁ ବୁଝେଇବି। ଦେଖ, ଏଇଟାକୁ କଣ କହନ୍ତି? Such that, ବା ଓଡ଼ିଆରେ ତାକୁ କଣ କହନ୍ତି? ଯେପରିକି। ବୁଝିପାରିଲ ନା ନାଇଁ? ତ a equal to x, ଯେପରିକି x ସମାନ କଣ? X ସମାନ ଏଟା କଣ? 2 ଗୁଣନ 2 ଗୁଣନ 1, 2 ଗୁଣନ 2, 2 ଗୁଣନ 3। ତ 2 ଗୁଣନ ଗଣନ ସଂଖ୍ୟା, 2 ଗୁଣନ ଗୋଟେ ଏଟା ହଉଛି n। N ଟା କଣ? N ଟା ଗୋଟେ ହଉଛି ଗଣନ ସଂଖ୍ୟା। ବୁଝିପାରିଲ? ତ x ଯେପରିକି x equal to 2n, ଆକୁ ଆଉ ଗୋଟେ ଉପାୟରେ ବି ଲେଖି ହବ, x ଯେପରିକି x equal to 2n where n belongs to n। ଦେଖ, ଇଏ belongs to ବିଷୟରେ ମୁଁ କହିଛି, ହଁ ନା? ଯେ n ଭିତରେ ହଉଛି n ଅଛି, belongs to ମାନେ କଣ? N ଟା ହଉଛି n ଭିତରେ ଅଛି, ସ୍ମଲ n ଟା। ତ ଏଟା 2n, ବୁଝିପାରିଲ ନା ନାଇଁ? ତ 2 ଗୁଣନ ଗୋଟେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଭିତରେ ଅଛି ମାନେ ଗଣନ ସଂଖ୍ୟାର 2 ଗୁଣନ ଗଣନ ସଂଖ୍ୟା। ତ ସେଇଟାକୁ ଆମେ କଣ କଲେ? ସୂତ୍ର ଆକାରରେ ଲେଖିଦେଲେ, ଗୋଟେ ଲାଇନରେ କେତେ ସୁନ୍ଦର ହେଇଗଲା। ବୁଝିପାରିଲ? ତ ଏଇଟା ହଉଛି ସହଜ ଉପାୟ। ମୁଁ କହିବି S ଗୋଟେ ସେଟ୍ ହେଲା equal to x such that x ଏକ ଭାରତୀୟ। ବୁଝିପାରିଲ ନା ନାଇଁ? ମୁଁ ଏଇଟା କଣ କହିଲି? S equal to x such that x ଏକ ଭାରତୀୟ। ଏଟା କଣ କଲି? X ଜଣେ ଭାରତୀୟ। ତ ତାକୁ ଆମେ ତାଲିକା ପଦ୍ଧତି ଲେଖିପାରିବା କି? ଲେଖିପାରିବାନି, it's impossible, possible ନୁହଁ। ବୁଝିପାରିଲ? ତ ଏଇଭଳିଆ କଥା। ମୁଁ କଣ କହିବି? ଯେମିତିକି ଗୋଟେ ପୂର୍ଣ୍ଣ, ଆମେ କଣ କହିବି? ମୁଁ ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍ କହିବି। Z ସେଟ୍ ଇକ୍ୱାଲ ଟୁ କଣ ହେଇଛି? 0 plus minus 1 plus minus 2 plus minus 3 dot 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 ହେଇଗଲା। ବା ୟାକୁ और କେମିତି ଲେଖି ହବ? Dot dot minus 1 minus 3 minus 2 minus 1 0 1 2 3 dot dot dot। ବୁଝିପାରିଲ ନା ନାହିଁ? ତ ୟାକୁ ମୁଁ ଏମିତିଆ ଲେଖିଦେଲି। ତ ଏଇଟା ମୁଁ କଣ କରିବି? ସୂତ୍ର ଆକାର ଲେଖିବି। ସୂତ୍ର ବହୁତ ଇଜି। ଦେଖ, ୟାକୁ କଣ କରିବି ମୁଁ? Z equal to, ଏଇଟା ମୁଁ କଣ କଲି? ଗୋଟେ ଯୋଉ ଏଲିମେଣ୍ଟ ଅଛନ୍ତି, ଗୋଟେ କହୁଛି x ନେଇଗଲି। X ଯେପରିକି x ଏକ କଣ? ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ ନା ନାଇଁ? ତ ଏଇଟା ହଉଛି ବହୁତ ଇଜି ହେଇଗଲା। ତ x ଯେପରିକି x ଏକ ପୂର୍ଣ୍ଣ ସଂଖ୍ୟା, ହେଲା? ଏତେ ଗୁଡା କଥା ଲେଖିବା ଅପେକ୍ଷା ଏଇଟା ଲେଖିଦେଲେ। ତ ଏଇଥିପାଇଁ କଣ ହେଇଛି? ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତିଟା ବାହାରିଛି, ତା ଭିତରେ ଆମେ ଜାଣିବା ପାଇଁ। ବୁଝିପାରୁଛ ନା ନାଇଁ? ବହୁତ ବଢିଆ। ପ୍ରକାର ଭେଦ ଭିତରେ ଜାଣିଲେ କଣ ଜାଣିଲେ? ସସୀମ ସେଟ୍, ଅସୀମ ସେଟ୍, ହଁ ନା? ତାପରେ ସେଟ୍ ଜାଣିଲେ, ସେଟ୍ ସସୀମ ଅସୀମ ବିଷୟରେ ଜାଣିଲେ। ଆଉ କଣ ଜାଣିଲେ? ଲିଖନ ପଦ୍ଧତି। ଲିଖନ ପଦ୍ଧତି ସେଥିରେ କଣ ଜାଣିଲେ ପୁଣି ଆମେ? ତାଲିକା, ଆଉ କଣ ଜାଣିଲେ? ସୂତ୍ର ପଦ୍ଧତି। ବୁଝିପାରିଲ ନା ନାଇଁ? ତ ଏତିକ କଥା ଆମେ ଏପର୍ଯ୍ୟନ୍ତ ପଢିଛେ, ହେଲା।